ଝୁମୁରା ବ୍ଲକ ଅର୍ଶଳା ପଞ୍ଚାୟତ ଅନ୍ତର୍ଗତ ଦୁର୍ଗାପୁର ଗାଁରେ ଏକ ଭାଲୁ ଆତଙ୍କ ଖେଳାଇଥିବା ଜଣାପଡ଼ିଛି। ବୁଧବାର ସକାଳୁ ଗାଁର ଦଶରଥ ନାୟକ, ବୟସ 55, ଶୌଚ ହେବାକୁ ଯାଇଥିବା ସମୟରେ ଭାଲୁ ଆକ୍ରମଣର ଶିକାର ହୋଇ ଗୁରୁତର ଭାବେ ଝୁମ୍ପୁରା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଖବର ଅନୁସାରେ ଦଶରଥ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ଭାଲୁଟି ତାଙ୍କୁ ପଛପଟୁ ଧରି ଆଖି ଉପରେ, ମୁଣ୍ଡରେ ରାମ୍ପୁଡ଼ି ଦେବା ସହିତ ଡାହାଣ ହାତକୁ କାମୁଡ଼ି ଦେଇଛି। ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ଭାଲୁ ହାବୁଡ଼ରୁ ରକ୍ଷା କରି ଅର୍ଶଳା ସରପଞ୍ଚଙ୍କ ସହାୟତାରେ ଚିକିତ୍ସା ପାଇଁ ଝୁମ୍ପୁରା ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ କେତେବେଳେ ଭାଲୁ ତ କେତେବେଳେ ହାତୀର ଶିକାର ହେଉଥିବା ନିରୀହ ଖଟିଖିଆ ସାଧାରଣ ଲୋକ ଚିକିତ୍ସା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ଚିକିତ୍ସା ଖର୍ଚ୍ଚ ଓ ସରକାରୀ ସହାୟତା ପ୍ରଦାନ କରାଯିବା ନେଇ ଦାବି ହେଉଛି। ଅନ୍ୟଥା ବନ ବିଭାଗ ବିପକ୍ଷରେ ଜୋରଦାର ଜନାନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଲୋକେ କହିଥିବା ବେଳେ ପ୍ରତିବର୍ଷ ଭାଲୁ ଏବଂ ହାତୀର ଶିକାର ହେଲେ ମଧ୍ୟ ବନ ବିଭାଗ ଚୁପ୍ ହୋଇ ବସିବା ଠିକ୍ ନୁହେଁ ବୋଲି ଅର୍ଶଳା ସରପଞ୍ଚ ଶ୍ରୀମତୀ ହେମଲତା ନାୟକ କହିଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।